ଦର୍ଶକ ପଚାରୁଛି ପଞ୍ଚାୟତ କାର୍ଯ୍ୟକ୍ରମରେ ଯେତେବେଳେ ଆମେ ଚିଲିକା ଏବଂ ବାଣପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ବୁଲିଲୁ ଏବଂ ଯଦି ଆପଣ ଚିଲିକା ବାଣପୁର ନିର୍ବାଚନ ମଣ୍ଡଳୀର ଯଦି ସମୀକ୍ଷା କରିବେ ଏବଂ ଚିଲିକା ତୀରରେ ଯେଉଁମାନେ ବିଶେଷ କରିକି ବାହାରୁ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନଙ୍କର ଯେଉଁମାନେ ଆତିଥ୍ୟକୁ ଗ୍ରହଣ କରନ୍ତି ଏବଂ ସେମାନଙ୍କୁ ସତ୍କାର କରନ୍ତି, ସେମାନଙ୍କ ସୁବିଧା ଅସୁବିଧା ଯଦି ଆମେ କଥା ନ ହେବା, ତାହେଲେ କୋଉଠି ନା କୋଉଠି ନିର୍ବାଚନ ମଣ୍ଡଳୀର ସମୀକ୍ଷାରେ ଅଧୁରା ହେଇଯିବ। ସେଥିପାଇଁ ଆମେ ଡଙ୍ଗାରେ ବର୍ତ୍ତମାନ ଯେଉଁଠିକି ହଜାର ହଜାର ଯେଉଁମାନେ ଆସନ୍ତି ଏଠିକି ବୁଲିବା ପାଇଁ, ଡଙ୍ଗାରେ ଯାଆନ୍ତି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ, ଏବଂ ଯେଉଁମାନେ ଏ ସେବା ଯୋଗାନ୍ତି ସେମାନଙ୍କର ବି ଅନେକ ଦୁଃଖ ଅଛି, ଅନେକ ସମସ୍ୟା ଅଛି, ଯାହାକି ସରକାର ଶୁଣିବାର ଆବଶ୍ୟକତା ଅଛି। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ସାଧାରଣ ନିର୍ବାଚନ ଆହୁରି ସମୟ ବାକି ଅଛି, ଏହାରି ଭିତରେ ଏମାନଙ୍କର କ'ଣ ସବୁ ସମସ୍ୟା ଅଛି ସେ ବିଷୟରେ ଆମେ କଥା ହେବା। ବିଶେଷ କରିକି ମୁଁ ଯେଉଁ ଡଙ୍ଗାରେ ବର୍ତ୍ତମାନ ଯାଉଛି ବା ମୋ ଟିମ୍ ବା ଆମେ ଯେଉଁ ଯାଉଛୁ, ଏ ଡଙ୍ଗାରେ କୌଣସି ବାହାରୁ ବୁଲିବାକୁ ଆସିନାହାନ୍ତି, ବରଂ ଏମାନେ ହେଉଛନ୍ତି ଏ ଡଙ୍ଗା ଚଳାଉଥିବା ଜଣେ ଜଣେ ସଦସ୍ୟ ବା ମାଲିକ ଏ ଡଙ୍ଗାର, ଯେଉଁମାନେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କୁ ସେବା ଯୋଗାଉଛନ୍ତି। ପ୍ରଥମେ ଆମେ ଆଲୋଚନା କରିବା ତାଙ୍କ ସଂଘର ଯିଏ ସଭାପତି ଅଛନ୍ତି ଆମ ସାଥିରେ ଅଛନ୍ତି, କଥା ହେବା ବିଶେଷ ଭାବେ କେମିତି କରୋନାରେ ତାଙ୍କର ସମୟ କଟିଲା, କେମିତି ରୋଜଗାର ମେଣ୍ଟେଇଲେ, ପରିବାର କିଭଳି ଭାବେ ଚଳେଇଲେ ଏବଂ ତା ଭିତରେ ଅନେକ ସମସ୍ୟାକୁ ନେଇକି ସେ କେମିତି ଦେଖୁଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ଟିକେ ପରିଚୟ ଦିଅନ୍ତୁ। ଆପଣ
କବିରତ୍ନ ବେହେରା, ମା କାଳିଜାଇ ମଟର ଡଙ୍ଗା ମାଲିକ ସଂଘର ସଭାପତି।
ଆଚ୍ଛା, ଆପଣ ଯେଉଁ ମଟର ଡଙ୍ଗା ଯେଉଁ ପରିଚାଳନା ସଂଘ ଅଛି, ଏଇଟା ଆମେ ଦେଖୁଛୁ ତିନିଟା ଅଛି, କେମିତି କ'ଣ ଆପଣଙ୍କର ଏଇଠି କେତେ ଲୋକ ୟା ଉପରେ ନିର୍ଭର କରୁଛନ୍ତି, କେତେ ଡଙ୍ଗା ଅଛି, କ'ଣ କ'ଣ ସଂଘ ଅଛି, ଟିକେ ଡିଟେଲ କହିପାରିବେ?
ଏଇଟା ଆଜ୍ଞା ଦୁଇଟି ଆସୋସିଏସନ୍ ଅଛି, ମା କାଳିଜାଇ ମଟର ଡଙ୍ଗା ମାଲିକ ସଂଘ ଆଉ ମା କାଳିଜାଇ ମଟର ଡଙ୍ଗା ୱାର୍କର ୟୁନିୟନ। ଦୁଇଟା ସଂଘ, ଦୁଇଟା ସଂଘରେ ହାର୍ଡଲି 350 ବୋଟ୍ ଅଛି। ପରିବାର ସେଇ ହିସାବରେ ଗୋଟେ ବୋଟ୍ରେ 3 ଜଣ ପରିବାର ଚଳୁଛନ୍ତି, ମାଲିକକୁ ବାଦ ଦେଇ ଡ୍ରାଇଭର, ହେଲ୍ପର, ମାଲିକ 3 ଜଣ ଷ୍ଟାଫ୍ ଚଳୁଛନ୍ତି। ସେଇ ହିସାବରେ 5, 3, 5, 1500 ପରିବାର ବର୍ତ୍ତମାନ ଏଇ ବୋଟ୍ ଉପରେ ନିର୍ଭର କରି ଚଳୁଛନ୍ତି।
ଆଚ୍ଛା, କ'ଣ କ'ଣ ସବୁ ଆପଣଙ୍କର ଏଠି ସମସ୍ୟା ଅଛି? କାହିଁକିନା କରୋନାରେ 2 ବର୍ଷ କାଳ ଯେତେବେଳେ ଆପଣ ଦେଖିଲେ ଅନେକ ଗୁଡ଼ିଏ ସମସ୍ୟା ଅନେକ ଲୋକଙ୍କର ଅଛି, ଆପଣଙ୍କର ବିଶେଷ କରିକି କ'ଣ କ'ଣ ସବୁ ସମସ୍ୟା ରହିଲା, କେମିତି ଆପଣ ସମୟଟାକୁ କାଟିଲେ, ପରିବାର କେମିତି ଚଳେଇଲେ? କାହିଁକିନା ଲୋକ ଯେତେବେଳେ ଆସୁଛନ୍ତି ଆପଣଙ୍କ ରୋଜଗାର ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା।
ଆଜ୍ଞା, ଏଠି ତ ଆଉ ବୋଟ୍ ଚାଲିଲାନି। ଗଭର୍ଣ୍ଣମେଣ୍ଟର ଅର୍ଡ଼ର ହେଲା ଯେ କୋଭିଡ଼-19ରେ ତୁମେ ବୋଟ୍ ନେଇପାରିବନି, ସିଆଡ଼େ ବି ମନ୍ଦିର ସବୁ ବନ୍ଦ ହେଲା। ସେଇ ହିସାବରେ ଲୋକମାନେ ବି ଯାଜନ ଖଟିବାକୁ ଗଲେ। ଶେଷରେ ଖାଇବାକୁ ବୋଟ୍ ଚାଲିଲାନି ତ ଲୋକଙ୍କୁ ରୋଜଗାର ପନ୍ଥା ବି ହଜିଯାଇଛି। ସେମାନେ ବାଧ୍ୟ ହେଇକି ଯାଜନ ଖଟିଲେ, ବାହାରୁ ଯାଇକି ବେଙ୍ଗଲୋର, ହାଇଦ୍ରାବାଦ ଏମିତି ଯାଆନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏଠି ତ ଟୋଟାଲ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତା, ଅନୁଦାନ ମିଳିଥାନ୍ତା ଏଇ ବୋଟ ମାଲିକମାନଙ୍କୁ ବା ଯେତେ ପରିବାର ଏଠି ଚଳୁଛନ୍ତି ଏଠି, ତା ସହିତ ବି ଏଠି ଦୋକାନ ବାଡ଼ି କରିକି ପ୍ରାୟ 500 ଲୋକ ପରିବାର ଚଳୁଛନ୍ତି। କିଏ ଠେଲାରେ ଆଣିକି ମୁଢ଼ି ବିକ୍ରି କରୁଛି, କିଏ ଖେଳଣା ବିକ୍ରି କରୁଛି, କଣ୍ଢେଇ ବିକ୍ରି କରୁଛି, ଏଇଟା ବି 500 ପରିବାର ବି ଚଳୁଛନ୍ତି। ବହୁତ ପରିବାର ଏଠି ଭୋକ ଉପାସରେ ବର୍ତ୍ତମାନ ବି ହଇରାଣ ହେଉଛନ୍ତି।
ଆଜ୍ଞା, ଚିଲିକା ଓଡ଼ିଶାର ଯେଉଁଭଳି ଭାବେ ଗୋଟେ ଗର୍ବ ଏବଂ ଚିଲିକା ଉପରେ ଯେଉଁଭଳି ଭାବେ ଅନେକ ଲୋକ ନିର୍ଭର କରୁଛନ୍ତି ଏବଂ ସ୍ପେସିଫିକାଲି ଚିଲିକା ଡେଭଲପମେଣ୍ଟ ଅଥରିଟି ଅଛି, ରାଜ୍ୟ ସରକାର ବି ଅନେକ କିଛି କାମ କରୁଛନ୍ତି ବୋଲି କହୁଛନ୍ତି, ତଥାପି ଆପଣ କ'ଣ ମାନେ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି ବା ସରକାର ଆପଣଙ୍କ ପାଇଁ କ'ଣ ସୁବିଧା କରିବାର ଆବଶ୍ୟକତା ଅଛି ଯାହାଫଳରେ କି ଆପଣ ଆହୁରି ଲୋକଙ୍କୁ ଅଧିକ ଆକୃଷ୍ଟ କରିପାରିବେ, ବୁଲେଇ ପାରିବେ ଏବଂ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିବ?
ସରକାରଙ୍କୁ ତ ଆମେ ଚିଠି ମାଧ୍ୟମରେ ଜଣାଇଛୁ, ଆମମାନଙ୍କର ଏଇସବୁ ପରିସ୍ଥିତି ଯୋଗୁଁ ଆମେମାନେ ଏଠି ଚଳିବା ଅସୁବିଧା ହେଉଛି। ବୋଟ୍ ସରକାର ବି ଆମକୁ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଦେବା ପାଇଁ ବି ଆମେ ବି ଲିଖିତ ଆକାରରେ ଜଣାଇଛୁ। ବାହାରୁ ଯେତେ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କୁ କେମିତି ଅସୁବିଧା ନ ହେବ, ସେମାନେ ଠିକ୍ ଏନ୍ଜୟ କରିକି ଯିବେ। ଚିଲିକାର ନାଁ ବହୁତ ଉପରେ ଅଛି, ଚିଲିକା ଅଞ୍ଚଳର ଲୋକମାନେ ବି ବହୁତ ଖୁସି ହେବେ। ସବୁ ପର୍ଯ୍ୟଟନ ମାନେ ଆସି ବହୁ ପରିମାଣରେ ବି ଆସୁଛନ୍ତି, ସେଥିରେ ଉପକୃତ ହେବା ଦରକାର। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ କିଛି ସାହାଯ୍ୟ କଲେ ବା ଲୋନ୍ ଆକାରରେ ଦେଲେ ସେମାନେ ବୋଟ୍ଟାକୁ ପରିବର୍ତ୍ତନ କରିପାରିବେ, କରି କିଛି ଉପକୃତ।
ହେଇପାରିବେ।
ଯେଉଁ କଥା ସଂଘର ସଭାପତି କହୁଛନ୍ତି, ଯେଉଁ ଆର୍ଥିକ ଅନୁଦାନ କଥା କହୁଛନ୍ତି, ଆପଣ ଦେଖିବେ ଯେଉଁ ଡଙ୍ଗାରେ ଆମେ ବର୍ତ୍ତମାନ ଯାଉଛନ୍ତି, ଏ ଡଙ୍ଗାର ଅବସ୍ଥା ବି କୋଉଠି ନା କୋଉଠି ଏତେଟା ଭଲ ନାହିଁ। ତ ଡଙ୍ଗା ଯଦି ଭଲ ନ ହେବ, ଲୋକ ଯେଉଁମାନେ ଆସୁଛନ୍ତି ବାହାରୁ ବୁଲିବା ପାଇଁ, ସେମାନଙ୍କୁ ବି ସୁରକ୍ଷିତ ମନରେ ହେବ ନାହିଁ ଯେ ଡଙ୍ଗାରେ ମୁଁ ଗଲେ ଠିକ୍ରେ ଯାଇପାରିବି କି ନ ଯାଇପାରିବି। ସେ ଦୃଷ୍ଟିକୋଣରୁ ସରକାରଙ୍କର ଅଧିକ ଏଠି ଦୃଷ୍ଟି ପଡ଼ିବାର ଆବଶ୍ୟକତା ଅଛି, ଯେଉଁ କଥା ସଭାପତି ମହୋଦୟ କହିଲେ ଏବଂ ତା ପୂର୍ବରୁ ଅନେକ କଥା ସେ ସରକାର ପାଖରେ ରଖୁଛନ୍ତି। ଆଉ ଜଣେ ଅଛନ୍ତି, ଆପଣଙ୍କ ନାଁ କ'ଣ ଏବଂ
ମୋ ନାଁ ହେଉଛି ଦୀପକ କୁମାର ପ୍ରଧାନ। ବାଲୁଗାଁ NAC 1 number ward.
ଆପଣଙ୍କ ଡଙ୍ଗା ଏଥିରେ ଏଠି ଚାଲୁଛି ତ?
ଏଠି ଡଙ୍ଗା ଚାଲୁନି। ଏଠି ମୋର ବନ୍ଧୁ ଜଣେ ଡଙ୍ଗା କରିଛନ୍ତି, ତାଙ୍କ ପାଖକୁ ମୁଁ ଆସିଥିଲି। କିନ୍ତୁ ମୁଁ ଦେଖିଲି ତାଙ୍କର ଦୟନୀୟ ଅବସ୍ଥା। ଏ କୋଭିଡ଼-19ରେ ସେ ଯେମିତି ତାଙ୍କର ଇନକମ୍ ହରାଇ ଦେଇଛନ୍ତି, ସେ ବହୁତ ଦୁଃଖଦାୟକର ଅଛନ୍ତି। ତାଙ୍କୁ ଟିକେ ମୁଁ ଦେଖା କରିବା ପାଇଁ ଆସିଥିଲି, ଯିଏକି ବନ୍ଧୁ ଜଣେ ମୋର, ତାଙ୍କର ତିନୋଟି ଡଙ୍ଗା ଅଛି। କିନ୍ତୁ ଦେଖିଲୁ ଆମେ ତାଙ୍କର ତିନୋଟି ଡଙ୍ଗା ଥାଇକି ବି ତାଙ୍କର କୋଭିଡ଼-19ରେ ଦୟନୀୟ ଅବସ୍ଥା, ଯିଏକି ଡଙ୍ଗା ବି ରିପେୟାର କରିବା ପାଇଁ ବି ତାଙ୍କ ପାଖରେ ଏବେ ସକ୍ଷମ ନାହିଁ। କୋଭିଡ଼-19 ପାଇଁ ପ୍ରୋବ୍ଲେମ୍ ସମସ୍ୟା ତାଙ୍କୁ ଦେଖାଦେଇଛି। ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟଦାୟକ ହେଉଛି ତାଙ୍କୁ।
ଯେଉଁମାନେ ଡଙ୍ଗାର ମାଲିକ ସେମାନେ ହିଁ ଯେ କେବଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏକଥା ନୁହଁ, ଯେଉଁମାନେ ବାହାରୁ ବି ଆସୁଛନ୍ତି, ସେମାନଙ୍କ ବନ୍ଧୁ ବାନ୍ଧବ ଯେଉଁମାନେ ବି ଆସୁଛନ୍ତି, ସେମାନେ ଏ କଥାକୁ ଅଙ୍ଗେ ଲିଭଉଛନ୍ତି ଯେ କିଭଳି ଭାବେ ତିନି ତିନିଟି ଡଙ୍ଗା ଥିବା ସତ୍ତ୍ୱେ ଗୋଟେ ମାଲିକର ବା ଗୋଟେ ଯେ ଡଙ୍ଗା ମାଲିକ ଯିଏ ଅଛନ୍ତି ତାଙ୍କର ଅବସ୍ଥା କିଭଳି ଭାବେ ସଙ୍ଗୀନ, ସେ କଥା ସେ କହୁଥିଲେ। ଭାଇ, ଆପଣ ଏଇ ଅଞ୍ଚଳର ମାନେ ଆପଣ ବୁଲିବାକୁ ଆସିଛନ୍ତି? ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ କଥା ହେବା। 2 ବର୍ଷ ଯେଉଁ କରୋନା ହେଲା, କ'ଣ କେମିତି ଆପଣ ମାନେ ସବୁ ଚାଲିଲା ଏଇଠି?
ମୋ ନାଁ ବିରଞ୍ଚି ନାରାୟଣ ପ୍ରଧାନ, ବାଲୁଗାଁ 6 ନମ୍ବର ୱାର୍ଡ଼ର। କିନ୍ତୁ ଏଇଠିର ପରିସ୍ଥିତି ମୁଁ ଯାହା ଦେଖିଲି, ବହୁତ ଅସୁବିଧା ସମ୍ମୁଖୀନ ଏମାନେ ହିଁ ରହିଥିଲେ। କୌଣସି ଲୋକ ଏଠାକୁ ବି ଗୋଟାଏ ଲୋକ ବି ଆସୁନଥିଲେ। କିନ୍ତୁ ଏମାନଙ୍କର ଅବସ୍ଥା, ଏମାନେ ଆସନ୍ତି ବସନ୍ତି, ଆଉ କିଛି ତ ଲୋକ ଆସନ୍ତିନି, ଏମାନେ କ'ଣ ବା କରିପାରିବେ? ସେଇ ହିସାବରେ ଏମାନେ ଖାଲି ବସନ୍ତି, ଦିନଟା ବସିକି ଘରକୁ ଯାଆନ୍ତି। ମୁଁ ଆସିକି ମଝିରେ ମଝିରେ ବୁଲିକି ଯାଏ। ଏଇ ପ୍ରକାର ତାଙ୍କର ଅବସ୍ଥା ବର୍ତ୍ତମାନ।
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଗୋଟେ ବିଜନେସ୍ କରେ।
କରୋନାରେ କେମିତି କ'ଣ ସବୁ ସମୟ ମାନେ କେମିତି କ'ଣ ସବୁ ପରିବାର ଚଳିଲା, କିଛି କଷ୍ଟ ହେଲାନି?
କରୋନାରେ ତ ସ୍ୱାଭାବିକ କଥା, ପୃଥିବୀ ଜନଙ୍କୁ କଷ୍ଟ ହୋଇଛି, ଆମକୁ ବା କାହିଁକି ନ କଷ୍ଟ ହେବ? ଆମେ ବି କଷ୍ଟ ଅନୁଭବ କଲୁ। ଯଥା କଥା ହିଁ ଭଗବାନ ଦୟାରେ ଠିକରେ ଚାଲିଛି। ମାନେ ଯେମିତି ଚଳିବା କଥା ସେମିତି ଚଳିଲୁ। ଆଉ କଷ୍ଟ ପ୍ରତ୍ୟେକ ଲୋକ ହେଇଛି, ଆମକୁ ବା କେମିତି ସେଥିରୁ ଛାଡ଼ ହେବ?
ନିଶ୍ଚିତ ଭାବେ ଯାଉ ଗୋଟେ ଦେଶର ସମସ୍ୟା ସାଥିରେ ନିଜକୁ ସାମିଲ କରିପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଜ୍ଞା, ଆପଣଙ୍କ ଡଙ୍ଗା ଏଠି ଚାଲୁଛି ତ? କେତେଟା ଡଙ୍ଗା ଆପଣ, କ'ଣ ନା?
ମୋ ନାଁ ହେଉଛି ଗୋବିନ୍ଦ ଜାଲି, ମୁଁ ସଂଘରେ କାର୍ଯ୍ୟକାରୀ ସଭାପତି। ବର୍ତ୍ତମାନ ଏ କୋଭିଡ଼ 2 ବର୍ଷ ହେଲାଠୁ ଆମେ ଏଠି ଡଙ୍ଗା ଏଠି ଖଟେଇ ଖଟେଇକିରି ଆମର ଦିନ ସରିଯାଉଛି। ବର୍ତ୍ତମାନ ଏବେ 15 ଦିନ ହେଲା ଏ ଗୋଟେ ଦୁଇଟା ଡଙ୍ଗା ଚାଲୁଛି। ଏ ଗୋଟେ ଦୁଇଟା ଡଙ୍ଗା ଚାଲିଲେ ଶହେ ଶହେ ଡଙ୍ଗା, ଶହେ ଶହେ ମାଲିକ, ଏଠି 150 ଲେଖେ ମାଲିକ ଏଠି ସମସ୍ତେ, କିଏ ପାଉଛି କିଏ ସୁଖରେ ଯାଉଛି। ଯେଉଁଦିନ ଯିଏ ପାଉଛି, ଯିଏ ନ ଯାଉଛି ସେ ମୁଣ୍ଡ କାନା ଆସି ଦୁଃଖରେ ଯାଉଛି। ବର୍ତ୍ତମାନ ଆମେ ଏଠି 40 ବର୍ଷ ହେଲାଣି ଏଠି ସଂଘ କରି ସଂଘ ମାଧ୍ୟମରେ ଅଛୁ। ଗଭର୍ଣ୍ଣମେଣ୍ଟକୁ ଆମେ କର ବାନ୍ଧୁଛୁ, ଯେଉଁ କର ବର୍ଷକୁ ଲାଇସେନ୍ସ ଇନ୍ସୁରାନ୍ସରେ ବାନ୍ଧୁଛୁ ବର୍ଷକୁ 5,000 7,000। ଗଲା ବର୍ଷ 7,000 ଲୋକ 8,000 ଲେଖେ ଲାଇସେନ୍ସ ଇନ୍ସୁରାନ୍ସ ବାନ୍ଧିଲୁ, ସେ 5,000 ଟଙ୍କା ବି ସେଥିରୁ ଇନକମ୍ କରିପାରିଲୁନି। ସେ ବର୍ଷ ଭିତରେ କୋଭିଡ଼ ତ ଆରମ୍ଭ ହେଲା, ତାର ଇନକମ୍ କରିବୁ କ'ଣ? ଏଠି ଚଳିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। ଗଭର୍ଣ୍ଣମେଣ୍ଟକୁ ଏଇ କୋଭିଡ଼ ବାବଦରେ ଆମକୁ କିଛି ସହାୟତା ଦେବ ବୋଲି କଲେକ୍ଟର ଲେଭେଲକୁ ଏବେ ଯାଇ ଚିଠିପତ୍ର ସବୁ ଆମେ ଦେଇକି ଆସିଥିଲୁ ଏବେ ମାସେ ତଳେ। ତାର ବି ଗଲା ବର୍ଷ ବି ଦେଇଛୁ। ଗଲା ବର୍ଷ ସାମ୍ବାଦିକ ଏମିତି କରିଥିଲୁ, ଗଲା ବର୍ଷ ସାମ୍ବାଦିକ ଆସିକିରି ଏମିତି ଯାଇଛନ୍ତି, ଆମଠୁ ନେଇକି ସମସ୍ତେ ଯାଇଛନ୍ତି। ଆମକୁ କିଛି ସହାୟତା ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଦେଇପାରିନାହିଁ। ଏବେ ଆମେ ଦେଇଛୁ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ବିଷୟରେ ଦେଇଛୁ। ସେ କ'ଣ ଦେଲେ ସେଥିରେ ଟିକେ ଆମେ ଉପକୃତ ହୁଅନ୍ତୁ କି ଟୁରିଷ୍ଟକି ନେଇ ଭଲରେ ନବା ଆଣିବା ଆମେ କରିକିରି ଟୁରିଷ୍ଟଙ୍କର ଆକୃଷ୍ଟ ବଢ଼ନ୍ତା। ଆଉ ସବୁବେଳେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରସିଦ୍ଧରେ ହେଉଛି ଆମର ଚିଲିକାରେ ହେଉଛି ଇଷ୍ଟଦେବୀ କାଳିଜାଇ, ଏ ମହାମାଳିନୀ ଚିଲିକାକୁ ଏଇ ଟୁରିଷ୍ଟ ଯେଉଁ ଆସୁଛନ୍ତି ତାକୁ ଆକୃଷ୍ଟ କରିବା ପାଇଁ ସେ ଟୁରିଷ୍ଟମାନଙ୍କୁ ଆମେ ଦେବତା ଭଳି ଭାବିକି ଆମେ ତାଙ୍କୁ ବୁଲେଇ ଆମ ପେଟ ବଞ୍ଚୁ। ଗଭର୍ଣ୍ଣମେଣ୍ଟ କିଛି ସହାୟତା କଲେ ଆମର ଏଠି ଜେଟି ଫେଟି କିଛି ନାହିଁ, ଗୋଟେ ଫ୍ଲୋଟିଂ ଜେଟି ଫେଟି ଟିକେ ଦିଅନ୍ତେ, ତା ଭିତରେ ଆମେ ଉନ୍ନତି ହୁଅନ୍ତୁ। ଆଉ
ଆଚ୍ଛା, ଏଇ ଯେଉଁ ନିର୍ବାଚନ ଯିବାର 2.5 ବର୍ଷ ବିତିଲାଣି, ୟାରି ଭିତରେ ଆପଣଙ୍କର ଅନେକ ସମସ୍ୟା କଥା କହୁଛନ୍ତି, ଅନେକ ସମସ୍ୟା ବି ଅଛି। ଆପଣ କଲେକ୍ଟରଙ୍କୁ ବି ଦାବି ଜଣେଇଛନ୍ତି, ଆପଣଙ୍କର ଦାବି ଶୁଣେଇଛନ୍ତି ସମସ୍ତଙ୍କୁ। ୟାରି ଭିତରେ ବିଧାୟକଙ୍କର ଯେଉଁ କାମ, ବିଧାୟକଙ୍କର କାମରେ ଆପଣ କେତେ ଦୂର ସନ୍ତୁଷ୍ଟ? 10ରୁ କେତେ ମାର୍କ ଦେବେ ବିଧାୟକଙ୍କୁ? ନାଇଁ, ଯେତିକି ଆଶା କରୁଥିଲେ ସବୁ ବିଧାୟକ କରିଛନ୍ତି ନା କରିପାରୁନାହାନ୍ତି, ତାଙ୍କର ପରଫର୍ମାନ୍ସକୁ ଆପଣ କେମିତି ସମୀକ୍ଷା କରିବେ?
ବିଧାୟକ ପାଖକୁ ଯାଇଥିଲୁ ଆମେ ଆଜ୍ଞା, ବିଧାୟକ ପାଖକୁ ଯାଇଥିଲୁ। ବିଧାୟକ ଆମର ଗୋଟେ ଘରଟିଏ, ଆମର ସେ ସଂଘ ଘରଟାକୁ କିଛି ସହାୟତା ପାଇଁ ଯାଇଥିଲୁ। ବିଧାୟକ କହିଥିଲେ ଯେ ଏଠି ଯାହା ଯେମିତି ଅଛି ମୁଁ ୟାକୁ ଟିକେ ସୁବିଧାରେ ଦେଖିବି କିଛି ଆଉ କିଛି ସାହାଯ୍ୟ କରିବି ବୋଲି ବିଧାୟକ କହିଥିଲେ।
କେତେ ମାର୍କ ଦେବେ 10ରୁ ବିଧାୟକଙ୍କ କାମରେ? କେତେ ଖୁସି ଆପଣ?
ଏରିଆରେ ଯାହା କରୁଛନ୍ତି ଖୁସି ଅଛୁ। ବର୍ତ୍ତମାନ ଆମ ସଂଘର କିଛି କରିବା ପାଇଁ ବୋଲି କହିଛନ୍ତି କିଛି, ବର୍ତ୍ତମାନ ତ ସେ ଷ୍ଟେଜକୁ ତ ଯାଇନାହାନ୍ତି, ସେ ଷ୍ଟେଜକୁ କିଛି ଦେଇନାହାନ୍ତି। ଆଉ କେମିତିଆ କହିବୁ, ଆମ ଏରିଆର ଅଞ୍ଚଳର କିଛି ଯିଏ ଆସିଲା ପରେ କିଛି ଆମକୁ ସହାୟତା ସବୁ ଏରିଆ ପାଇଁ ଯାହାହେଲେ କରିଛନ୍ତି କିଛି।
10ରୁ ମାର୍କ କେତେ?
10ରୁ ମାର୍କ ଆସିବ 7 ଆଉ।
7 ନା 5?
ନାଇଁ, 7 ଆସିବ।
7। ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି, କିନ୍ତୁ ସେ ଯଦିଓ ଡଙ୍ଗା ମାନେ ତାଙ୍କର ନାହିଁ, କିନ୍ତୁ ସେ ବୁଲିବାକୁ ଆସିଥିଲେ ମାନେ କଥା ହେବା ପାଇଁ, ତାଙ୍କ ସହିତ ବି କଥା ହେବା। ଭାଇ, କ'ଣ କେମିତି ଆପଣ ତ ଦେଖୁଛନ୍ତି ସବୁ ଆପଣଙ୍କ ସାଙ୍ଗସାଥି, କ'ଣ କେମିତି ଏଇଟା ଚାଲିଛି, କେତେ? ଆପଣ
ଆଉ ଆମର ଏତିକି ଅନୁରୋଧ ବିଧାୟକ ମହୋଦୟଙ୍କୁ ଯେ ସେ ଚାହିଁଲେ ସବୁ ଜିନିଷ ଚିଲିକାର ଦୂରୀଭୂତ କରିପାରିବେ।
ଗୋଟେ ପ୍ୟାନ୍ ଚିଲିକା, ମାନେ ବାଣପୁର, ଚିଲିକା, ବାଲୁଗାଁ ସବୁଥିରେ ଆପଣ ଗୋଟେ ସବୁ ଆଡ଼କୁ ମତ ରଖିଲେ, ତ ବିଧାୟକଙ୍କର କାର୍ଯ୍ୟଧାରାରେ ଆପଣ କେତେ ଦୂର ସନ୍ତୁଷ୍ଟ? 10ରୁ କେତେ ମାର୍କ ଦେବେ?
ନାଇଁ ସାର୍, 10ରୁ ତ ମୁଁ 10 ଦେବି। କାହିଁକି 10ରୁ 10 ଦେବି? ଯେହେତୁ ହଠାତ୍ କିନା ଆସିଲା ପରେ କରୋନାର ପରିସ୍ଥିତି ବିଶ୍ୱକୁ ବ୍ୟାପିଲା, ଖାଲି ଓଡ଼ିଶାକୁ ନୁହେଁ, ଭାରତକୁ ନୁହେଁ, ସାରା ବିଶ୍ୱକୁ ବ୍ୟାପିଲା। ତେଣୁ ସେ ପରିସ୍ଥିତିରେ ସେ ବା କ'ଣ କରିପାରିବେ? ତେଣୁକରି ଆମର 100ରୁ 100% ଆଶା ଭରସା ଅଛି ଗଣେଶ ଜଗଦେବ ବାବୁଙ୍କୁ, ବିଧାୟକ ଚିଲିକାଙ୍କ ଉପରେ ନିର୍ଭର ଆମର ବହୁତ ବିଶ୍ୱାସ ଅଛି। ସେ ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା ଚାହୁଁଛନ୍ତି, ଲୋକମାନଙ୍କର ଏରିଆର ଯାହା ଡେଭଲପ୍ ଦରକାର, ସେ ନିଶ୍ଚିତ ଭାବରେ କରିବେ।
ଆପଣ ବିଜେଡି ଲୋକ କି?
ନାଇଁ, ବିଜେଡି ନୁହେଁ, ଆମେ
ମାର୍କସଟା ବହୁତ ଲାଗିଲା ବିଜେଡି ଦଳ।
ନାଇଁ, ଦଳ ନୁହେଁ।
ନାଇଁ ତ? ଆଚ୍ଛା, ଆଉ ଜଣେ ମଉସା ଅଛନ୍ତି, କଥା ହେବା ଆମେ। ଆମେ ଟିକେ ଦେଖିଲୁ ତ ପଚାରିଦେଲୁ। ମଉସା, ନାଁଟା କୁହନ୍ତୁ, ନାଁ କୁହନ୍ତୁ, ନାଁ କୁହ।
କନେଇ ଦାସ ଆଜ୍ଞା।
ଆଉ ପୁଅ ଝିଅ କେଇଟା?
ପୁଅ ଝିଅ ଚାରିଟା ଆଜ୍ଞା।
କ'ଣ କେମିତି କରୋନାରେ ସବୁ ପରିବାର ଚଳିଲା?
ଆଜ୍ଞା, ସେଇଟା ତ ମୁଁ କିଛି
କହୁନା, ସୁଖରେ କଟିଲା ନା ନାଇଁ?
ଆଉ ଏଇ କରୋନା ଯୋଗୁଁ ତ ସମସ୍ତେ ଅବସ୍ଥା ହେଇକିରି ସବୁ ହଇରାଣରେ ଚଳୁଛୁ। ଆଉ ଖାଇବା ପିଇବାକୁ ଆଜ୍ଞା ମିଳିଲାନି। ବହୁତ ଅବସ୍ଥାରେ ଚଳୁଛୁ। ଆଉ ଟୀକା ନେଇନୁ ଆଜ୍ଞା।
ଟୀକା ନେଲ ନା ନାହିଁ? କ'ଣ ପାଇଁ? କ'ଣ ପାଇଁ?
ଟୀକା ଆମେ ବାହାରକୁ ଯାଉନୁ, ଆମେ ତ ଚିଲିକାରେ ଆମେ ଚଳୁଛୁ ଆଉ ଯାତ୍ରୀକି ନେଇକିରି ସେବା କରିକି ଆଣିକିରି।
ସେବା କରୁଛନ୍ତି, ଟୀକା ତ ନେବା ନିହାତି ଜରୁରୀ ନା ନାହିଁ?
ଟୀକା ନେଇନୁ ଆଜ୍ଞା।
ଟୀକା ନେବା ଦରକାର ନିଶ୍ଚିତ ଭାବେ। ଆମେ ଅନେକ ଲୋକଙ୍କ ସହିତ କଥା ହଉଛୁ, କିନ୍ତୁ ଆମେ ବର୍ତ୍ତମାନ ଯୋଉଠି ଅଛୁ, ଛିଡ଼ା ହେଇଛୁ, ଏ ଯୋଉ ଡଙ୍ଗାରେ ଆସିବା ଲୋକଙ୍କ ସହିତ କଥା ହେବାରେ ଯିଏ ମୁଖ୍ୟ ପୁରୋଧା ଇଏ ସଂଘର ହେଉଛନ୍ତି ଟ୍ରେଜରର ଲିଙ୍ଗରାଜ ବେହେରା, ଆମକୁ ସବୁ ଜିନିଷରେ ଅବଗତ କରେଇଥିଲେ। ଲିଙ୍ଗରାଜ ବାବୁ, ମାନେ ଆଉ କ'ଣ ହବା ଦରକାର? ଯଦିଓ ସଭାପତି ଆପଣଙ୍କ ସବୁ କଥା କହିଲେ, ତ୍ୱରାନ୍ୱିତ ଭିତରେ ଆପଣଙ୍କ ସଂଘ ବା ଯେଉଁମାନେ ଚଳାଉଛନ୍ତି ସେମାନଙ୍କ ପରିବାର କଥାକୁ ଦେଖିବ ଏବଂ ଏହାର ଉନ୍ନତି ଦିଗରୁ ଆଉ କ'ଣ କ'ଣ ପ୍ରସ୍ତାବ ଆପଣ ସରକାରଙ୍କୁ ଦେବାକୁ ଚାହିଁବେ, ବିଧାୟକଙ୍କୁ ଜଣାଇବାକୁ ଚାହିଁବେ?
ସାର୍, ବିଧାୟକଙ୍କୁ ଜଣେଇବାଟା, ବିଧାୟକଙ୍କୁ ଜଣେଇଲେ ବିଧାୟକ ସବୁ କିଛି କରିବେ। ସିଡିଏ ଆମକୁ ଗୋଟେ ମନ ନେଇଯାଉଛି, ଆମର ପ୍ରତିବର୍ଷ ଡଙ୍ଗା ନେଉଛି 4-5, ଆମକୁ ମନ ପଇସାଟା ହ୍ୱାଟ୍ସଆପ୍ରେ ପଠାଉଛି। ଆମକୁ ଏ ଡଙ୍ଗା ଟିକେ ମାନେ ଖରା ସମୟ ହେଲେ ଆମେ ଡଙ୍ଗା ଛଡ଼େଇ ପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଡଙ୍ଗା ମାନେ ପାଣି ଶୁଖିଗଲା ପରେ ଆମେ ବହୁତ ଅସୁବିଧା। ନେଭି ସେଣ୍ଟର ଗୋଟେ ଲୋକ ମାଛ ଧରିବାକୁ ଗଲେ ତାକୁ ବି ବାଡ଼ଉଛନ୍ତି ପାଣି ଭିତରେ। ୟାଙ୍କ ଏସବୁ ଏଇସବୁ ଚାଲିଛି। ଆମେ ତ ଏବେ ମାନେ ଟୁରିଷ୍ଟ ନେଇକି ଯିବା ଆସିବା ବେଳେ ଯାଉଛୁ ଆମେ, ଅନ୍ୟ ଲୋକ ଚିଲିକା ଲୋକ ସିଏ ବି ମାଡ଼ ଖାଉଛନ୍ତି ନେଭିରେ। ଆଉ ସିଡିଏ ତ ଆମର ଯାହା କହୁଛି ଆମେ ବି କିଛି କରୁନି।
ଆଚ୍ଛା, ତାହେଲେ କ'ଣ ହବ? ତାହେଲେ କେମିତି କ'ଣ ଚାଲିବ ସବୁ? ମାନେ ଆପଣଙ୍କର ଆଉ ପ୍ରଶାସନ ଭିତରେ ସମନ୍ୱୟ ରହୁଛି ନା ରହୁନି?
ପ୍ରଶାସନ ଭିତରେ ମନରେ କଲେକ୍ଟରଙ୍କୁ ଆମେ ମାନେ ଦରଖାସ୍ତ ଦେଇଛୁ, ବିଧାୟକଙ୍କ ପାଖକୁ ଯାଇଥିଲୁ, ସବୁ ମାନେ ସବୁଆଡ଼େ ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ସବୁଙ୍କ ପାଖକୁ ଯାଇ ଦରଖାସ୍ତ ଦେଇକି ଆସିଛୁ। ଯାହା ବାବୁମାନେ ବୁଝିବେ, ଆମେ ଆଉ କ'ଣ କରିବାର ନାହିଁ ତ।
ଏବେ କିଏ ଶୁଣୁନାହାନ୍ତି ଆପଣଙ୍କ କଥା?
କେହି ଶୁଣୁନାହାନ୍ତି।
ଆଚ୍ଛା, ଆପଣ କଲେକ୍ଟରକୁ ଜଣାଉଛନ୍ତି, ସିଡିଏକୁ ଜଣାଉଛନ୍ତି, ସମସ୍ତେ କେହି ଶୁଣୁନାହାନ୍ତି, ତାହେଲେ କେମିତି ଏସବୁ ଚାଲିବ? ମାନେ ଏ ତ ବିପଜ୍ଜନକ ସ୍ଥିତିରେ ଯାଉଛନ୍ତି ଆପଣ।
ଆମେ ସେ ବିପଦଜନକ ଅବସ୍ଥାରେ ସିଡିଏ ନ ଶୁଣିଲା ପରେ ଖୋଳିବା ପାଇଁ ଆମକୁ ଯଦି ଟିକେ ସାହାଯ୍ୟ କରନ୍ତା, ଆମେ ଗୋଟେ ସୁବିଧା ପାଆନ୍ତୁ, ସେତକ ବି ସିଡିଏ ଦେଉନି।
ଆଚ୍ଛା, ଆଶା କରୁଛନ୍ତି ଆଗକୁ ହବ, ସବୁ ସୁଧାର ଆସିବ?
ଆଶା କରୁଛୁ, ଆଶା ଆଶାରେ ରହିଯାଉଛି, ଆଉ କ'ଣ କରିବୁ ଆଜ୍ଞା।
କରୋନା ଯୋଉ 2 ବର୍ଷ ବନ୍ଦ ରହିଲା, କେମିତି ସବୁ ଆପଣମାନେ ଚଳିଲେ?
2 ବର୍ଷ ଭିତରେ ଆଜ୍ଞା ଆମେ ଯେଉଁ ଭୋକ ଉପବାସରେ କଷ୍ଟ ଅନୁଭବ କରିଛୁ, ଆମ ସେ କଥା ଭଗବାନ ଜାଣିଥିବେ, ମା କାଳୀ ଜାଣିଥିବେ। ପରିବାର ମନର ପୋଷିବା ପାଇଁ ବୋଲି ମନରେ ଉପବାସ ରହିଛୁ, ନ ମିଳିଲା ପରେ କ'ଣ କରିବୁ ଆଉ?
ନିଶ୍ଚିତ ଭାବେ ଅନେକ ସମସ୍ୟା ଅଛି, କିନ୍ତୁ
ଡଙ୍ଗା ବାଡ଼ି ତ ମନରେ ବନ୍ଦ ହେଲା, କିଛି ତ ଆଉ ନାହିଁ। ଆଉ ଆମର କ'ଣ ଜମିବାଡ଼ି ଅଛି ଆମେ ଚାଷ କରି ନେଇ ଆସିବୁ ନା? ଆମେ କେଉଁ ଧନୀ ଜମିଦାରୀ ଲୋକ ଯେ କେଉଁ ପଇସା ଅଛି କିଣି ଆଣିବୁ? କେତେ ଉପବାସ ଭୋକରେ ଆଜ୍ଞା ଅନୁଭବ କରିଛୁ।
ଚିଲିକା ଯେହେତୁ ଓଡ଼ିଶାର ଗୋଟେ ବଡ଼ ପରିଚୟ, ଆପଣ
ଚିଲିକା ସୌନ୍ଦର୍ଯ୍ୟ ପାଇଁ ବୋଲି ଆଜ୍ଞା ଅଲ୍ ଓଡ଼ିଶାରୁ ଲୋକ ଆସୁଛନ୍ତି ଚିଲିକା ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବୋଲି।
ତ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ ଜଣେଇବେ, ଯେହେତୁ ଆପଣ ସମସ୍ତଙ୍କୁ ଜଣାଉଛନ୍ତି କି ଶୁଣୁନାହାନ୍ତି, ପାଣି ପଡ଼ିଯାଉଛି? ଠିକ ଠିକ ଠିକ। ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖିଆ ହିସାବରେ ଆପଣ କ'ଣ ଜଣେଇବେ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଆଉ କ'ଣ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯାଇନୁ। ମୁଖ୍ୟମନ୍ତ୍ରୀ ମନ ତ ନିଜେ ଜାଣୁଥିବେ ନା, ସବୁଆଡ଼େ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ଚିଲିକାରେ ମନ ଏତେ ଲୋକ ମନେ ଟୁରିଷ୍ଟ ସେବା କରୁଥିଲେ ଆସି ହଜାର ହଜାର ଲୋକଙ୍କର, ଏତେ ଲୋକ ଉପବାସ ଭୋକରେ ହଇରାଣ ହରକତ ହେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କ'ଣ ଜାଣୁନଥିବେ?
ଏଇ ଯୋଉ ବିଧାୟକ ଆପଣଙ୍କର ଏଠି କାମ କରୁଛନ୍ତି, କେତେ ମାର୍କ ଦେବେ 10ରୁ
ବିଧାୟକ ଯାହାହେଲେ ମାନେ ଭଲ କାମ କରୁଛନ୍ତି, ଆମର ଆଶା ଅଛି 10ରୁ 8 ମାର୍କ କି 10 ରହିବ। ବିଧାୟକ ଆମକୁ କହିଛନ୍ତି ଯାହା କରିବେ ତାଙ୍କର, ଆଉ ଆମେ 10ରୁ 10 ରଖିବୁ।
ଆପଣ? ଆଚ୍ଛା
ବିଧାୟକ ଠିକ୍, କେତେବେଳେ କ'ଣ ହେବ ତାପରେ ବିଧାୟକ ଠିକ୍।
ଆଜ୍ଞା, ସଭାପତି ମଧ୍ୟ ଶେଷ ପ୍ରଶ୍ନ ଆପଣଙ୍କୁ, କେତେ ମାର୍କ ଦେବେ ବିଧାୟକଙ୍କୁ?
8 ଦେଇ ଦିଅନ୍ତୁ।
8 ଦେଇଦେବା? ଆଚ୍ଛା, ଦୁଃଖରେ ଦଉନାହାନ୍ତି ତ? ଆଚ୍ଛା, ନିଶ୍ଚିତ ଭାବେ ଆମେ ଆଲୋଚନାକୁ ଶେଷ କରିବା। ଯେଉଁଭଳି ଭାବେ ମୁଁ ଆପଣଙ୍କୁ କହିଲି, ବିଭିନ୍ନ ଚିଲିକା ଏବଂ ବାଣପୁର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବା ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତ ବୁଲିଲା ପରେ ଯେଉଁଭଳି ଭାବେ 34ଟି ପଞ୍ଚାୟତ ରହିଛି ଏବଂ ଯେଉଁଭଳି ଭାବେ 500-600 ଗାଁ ରହିଛି, ଅନେକ ସମସ୍ୟା ଭିତରେ ଲୋକ ଗତି କରୁଛନ୍ତି। କିନ୍ତୁ ବିଶେଷ ଭାବେ ଚିଲିକାରେ ଯେଉଁମାନେ ଡଙ୍ଗା ଚଳାଉଛନ୍ତି ସେମାନଙ୍କ ପରିବାର କିଭଳି ଚଳିବ, କରୋନା ପରିସ୍ଥିତିକୁ ସେମାନେ କିଭଳି ଭାବେ ମୁକାବିଲା କଲେ, ଆପଣମାନେ ସମସ୍ତେ ସେମାନଙ୍କ ମୁହଁରୁ ଶୁଣିଲେ। କିନ୍ତୁ ସ୍ୱତନ୍ତ୍ର ଭାବେ ସରକାରଙ୍କୁ ଏ ଚିଲିକାର ଉନ୍ନତି ଦିଗରେ ଏଇ ଡଙ୍ଗା ଏବଂ ସବୁ ଦିଗରୁ ଉନ୍ନତି ଦିଗରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଏଇଥିପାଇଁ ଯେ ଚିଲିକା ହେଉଛି ଓଡ଼ିଶାର ଏକ ଗର୍ବ, ସାରା ବିଶ୍ୱରେ ଏହାର ଏକ ଖ୍ୟାତି ରହିଛି। ଏଠିକି ରାତି ପାଇଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି, ବୁଲିକି ଯାଆନ୍ତି।